ପାଞ୍ଚଟି ଜାଗା ଅଛି ଯେଉଁଠି 5T ସଚିବଙ୍କର ଗସ୍ତ ନିର୍ଦ୍ଧାରିତ ହେଇଛି। ଆମର ତା ଭିତରୁ ଆମର ପ୍ରଥମେ ତ ସାଳନ୍ଦୀ କେନାଲ ପାଖକୁ ସାର୍ ଯିବେ। ତାପରେ ଏଇଠି ଆମର ବଉଳଗଡ଼ିଆ ଷ୍ଟୋନ୍ କାର୍ଭିଂ PG group ଅଛି, ଯେଉଁଠି ଆମର ପଥର କାରୁକାର୍ଯ୍ୟ କାମ ହୁଏ। ସେଇଠି ଆମର ଯେତେବେଳେ ନୂତନ ୱାର୍କସେଡ୍ ହେଇଛି, ସାର୍ ସେଇଟାକୁ ବି ସେ ଫ୍ୟାସିଲିଟିଟା ଦେଖିବେ।
ସାର୍, ଔପଦା ବ୍ଲକରେ ପ୍ରଥମେ ମାନେ ଏଇ କାର୍ଯ୍ୟକ୍ରମକୁ ଦେଖିବେ ବୋଲି ଆପଣ ସେ ନିଷ୍ପତ୍ତି ନେଇଛନ୍ତି, କ'ଣ ଏଠି ସ୍ୱତନ୍ତ୍ରତା ଅଛି?
ଆମର ଯେହେତୁ ବଉଳଗଡ଼ିଆରେ ଆମର ମାନେ ପଥର ଶିଳ୍ପ ମାନେ ବଉଳଗଡ଼ିଆକୁ ବୁଝାଯାଏ। ବିଭିନ୍ନ କାମ ଆମର ଶିଳ୍ପୀମାନେ ବାହାରକୁ ଯାଇକି ବି କରନ୍ତି। ଆଉ ଏଇଠି ବି ମୁଁ ଭାବୁଛି, ମୁଁ ଯେତିକି କଥାବାର୍ତ୍ତା ହେଉଥିଲି, ମାନେ ଗାଁବାସୀମାନେ ବି ଚାହୁଁଛନ୍ତି କି କ୍ରାଫ୍ଟ ଭିଲେଜ୍ ପାଇଁ ବି ଗୋଟେ ମାନ୍ୟତା ଦାବି କରାଯାଉ। ମୁଁ ବି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ସାର୍ଙ୍କୁ ସେ ଜିନିଷ ଜଣାନ୍ତୁ। ତ ସ୍ୱତନ୍ତ୍ରତା ହେଉଛି କ୍ରାଫ୍ଟ ଭିଲେଜ୍ ହିସାବରେ ଯେମିତି ଦାବି ମାନ୍ୟତା ପାଉ, ସେଇ ଅନୁସାରେ ସାର୍ଙ୍କୁ।
ସାର୍, 5T ସଚିବ ପ୍ରଥମ କରି ଏକ ନୂଆ ଢଙ୍ଗରେ ଆସୁଛନ୍ତି ଏବଂ ଲୋକମାନଙ୍କୁ ସିଧାସଳଖ ଆସୁଛନ୍ତି, ମାନେ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ କହିବେ?
ଉଦ୍ଦେଶ୍ୟ ହେଉଛି ମାନେ ପ୍ରଥମେ ତ ଦେଖନ୍ତୁ, ଆମର ଯେହେତୁ ମିଶନ ଶକ୍ତିର ଯେତିକି ଆମର ଏମ୍ପାୱାରମେଣ୍ଟ ଚାଲିଛି, ପ୍ରଥମେ ମିଶନ ଶକ୍ତି ଗ୍ରୁପ୍ସ ମାନଙ୍କୁ ସାର୍ ମୋଟିଭେଟ୍ କରୁଛନ୍ତି, ଯେମିତି ଅଣ୍ଟରପ୍ରିନରସିପ୍ ଯେଉଁ SME ଆଡ଼କୁ ଯାଉ, SHG two SME ଯେମିତି ମୋଟୋ ରହିଛି। ଯେମିତି ଆମର ବାଲେଶ୍ୱର ଜିଲ୍ଲାରେ କଲେକ୍ଟର ସାର୍ ବି ଆରମ୍ଭ କରିଥିଲେ OGOP initiative, ତ ଆମର କାଣ୍ଡବାରଡ଼ି ପଞ୍ଚାୟତ ପାଇଁ ୱାନ୍ ପ୍ରଡ଼କ୍ଟ ହେଲା ଆମର ଷ୍ଟୋନ୍ କାର୍ଭିଂ। ତ ସେଇଥିପାଇଁ ସ୍ପେସିଫିକାଲି ଆମର ଏଇଠିକି ଆସିବାର ମୋଟୋ ହେଲା ସେ।
ସାର୍, 1 GP 1 ପ୍ରଡକ୍ଟରେ ସ୍ପେଶାଲି ଏଇ ଜାଗାକୁ
ଏଇ ଜାଗାକୁ ଆସୁଛୁ। ହଁ ଭାଇ, ନମସ୍କାର ଭାଇ। ହଁ ଭାଇ।
5T ସଚିବ ଆପଣଙ୍କର ଗସ୍ତ ସମ୍ପର୍କରେ ଆଜି ଆପଣମାନେ ପ୍ରସ୍ତୁତି ଅଛନ୍ତି ଏବଂ ଆପଣଙ୍କର ଏ PG ଗ୍ରୁପକୁ ସ୍ପେଶାଲ ପରିଦର୍ଶନରେ ଆସୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ତାପରେ ସାଇଡ଼୍ରେ।
ଆପଣ କେତେ
ବହୁତ ଖୁସି ଅଛି ଗ୍ରାମବାସୀମାନଙ୍କର, ସାର୍ମାନଙ୍କର ଅବଦାନ।
ହ୍ୟାଲୋ, ଆପଣଙ୍କର କ'ଣ ସ୍ପେଶାଲ? ଆଉ କିଏ କହିବେ କି?
ଆପଣଙ୍କ ନାଁଟା?
ଯଶୋଦା ନାୟକ, ଘର ବଉଳଗଡ଼ିଆ।
ଆଜି ଯେଉଁ 5T ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ, ଏଠି ଉଦ୍ଘାଟନ କରିବାର ପ୍ରୋଗ୍ରାମ ହେଇଛି, କେତେ ଖୁସି ଅଛନ୍ତି ୟାକୁ ନେଇକି, ଆଉ କ'ଣ କହିବେ?
ଆମେ ତ ଗ୍ରୁପକୁ ନେଇକି ବହୁତ ଖୁସି, କାହିଁକିନା ଆମ ଗ୍ରୁପ ଆହୁରି ଡେଭଲପମେଣ୍ଟ ହଉ ଆମେ ଚାହୁଁଛୁ। ଆସିଲେ ଆମ ଗାଁ ଆହୁରି ଉନ୍ନତିରେ ଉନ୍ନତି ହେବ, ସେଥିପାଇଁ ଆମେ ଆହୁରି ବହୁତ ଖୁସି ହେଉଛୁ।
ଆପଣଙ୍କ ଅଞ୍ଚଳରେ ପଥର ଶିଳ୍ପର ଯେହେତୁ ସାରା ବିଶ୍ୱ ପ୍ରସିଦ୍ଧ, ତେଣୁ କ'ଣ ଚାହିଁବେ ପଥର ଶିଳ୍ପର ଉନ୍ନତି କିମ୍ବା ଗାଁରେ କ'ଣ ଏମିତି ହେଲେ ଆପଣଙ୍କୁ ଆଉ ଟିକେ ସୁବିଧା ହେବ ଗାଁ?
ଆଉ ଟିକେ ଯଦି ଆଉ ଟିକେ ଉନ୍ନତର ମାଧ୍ୟମରେ କିଛି ଉପାୟ ଆମକୁ ଦେଇ ଦିଅନ୍ତୁ, ଟ୍ରେନିଂ ମାଧ୍ୟମରେ ଆମେ ଆଉ ଟିକେ ଡେଭଲପମେଣ୍ଟ କରିପାରିବୁ ବୋଲି ଆମର ଆଶା। ଆମେ କାହିଁକିନା ଡେଭଲପମେଣ୍ଟ କରିପାରୁନୁ, ଆମେ ଶିକ୍ଷା ପାଇଁ ଆସୁନାହାନ୍ତି, ଟ୍ରେନିଂ ପାଇଁ ଆମେ ପାଇପାରୁନୁ ସୁବିଧା ସୁଯୋଗ। ଆମେ ଯେହେତୁ ଆମ ସ୍ୱାମୀମାନେ ବି ଚାହୁଁଛନ୍ତି, ଆପଣ ବି ତୁମେମାନେ ବି ରୋଜଗାର କର, ଆମେ ବି ରୋଜଗାର କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆଉ ଟିକେ ଯଦି ସରକାର ତରଫରୁ ଉନ୍ନତିର ଆସନ୍ତା, ଆମେ ଆଉ ଟିକେ ଡେଭଲପମେଣ୍ଟ ବି କରିପାରିବୁ।
ଗୋଟେ ଚେଞ୍ଜ ହେଲା। ମାନେ ଏକା ସାଙ୍ଗରେ କରିକି PG ଗ୍ରୁପରେ ଲିଡ୍ କରି କରି ନେବେ।
ସବୁ ପଥର ଆଇଟମ୍।
ଆମେ ଦିଦି ମାନେ ଆମେ ଟିକେ ଆପଣମାନେ କୁହନ୍ତୁ କେମିତି କଲେ ଭଲ ହବ। ସେଇପଟୁ ଛିଡ଼ା ହେବା।
ହଁ, ସେପଟରୁ ଯେତିକି ଆମର ଇସି ମେମ୍ବର ଠିଆ ହେବେ, ଠିଆ ହେବେ ଗୋଟେ ଲାଇନ୍, ଆଉ ଅଲଗା ଲାଇନ୍।
ଏଇଟା ଆମର ଦିଅନ୍ତୁ, ସେକ୍ରେଟାରୀ ମ୍ୟାଡ଼ାମ୍ ଦେବେ, କିନ୍ତୁ କ'ଣ କ'ଣ ଲେଖା ହେଇଛି?
ଏଇଟା ପାଇଁ ଅଡ଼ିଓ ସେଟା।
ସେଇଟା।
2014 ମସିହାରୁ ସାର୍।
କେମିତି ଚାଲୁଛି? ଠିକ ଅଛି। ଆପଣ କୁହନ୍ତୁ କେମିତି ଚାଲୁଛି ଆଉ କ'ଣ ସହଯୋଗ ଦରକାର?
ଆଜ୍ଞା, ଆମର ଆହୁରି
ଆପଣ ତ ଭଲ ଜାଣିଛନ୍ତି ସବୁ ଜିନିଷ। ଆପଣଙ୍କ ଯୋଉ ବି ସହଯୋଗ ଦରକାର କରାଯିବ। ଠିକ ଅଛି। କେତେ ଲୋକ ଏଠି ଇନଭଲ୍ଭ ଅଛନ୍ତି?
ବର୍ତ୍ତମାନ
30।
ଭାଇ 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 ଭାଇ, ନନ୍ ଦିଅନ୍ତୁ ଭାଇ।
ମ୍ୟାଡ଼ାମ, ନେକ୍ସଟ ଟାଇମ୍ ଆସିବେ। ମ୍ୟାଡ଼ାମ କହିବେ, ମ୍ୟାଡ଼ାମ କହିବେ।
ଟିକେ ଆମର ଦେଲେ ନା କ'ଣ ସେଟା ଦିଆ ସାର୍। ଦେଖନ୍ତୁ, ସିଆଡ଼େ ଦେଖନ୍ତୁ। ଦେଇଛନ୍ତି, ଦୁଇଟା ଦେଇଛନ୍ତି, ସେ ଠିକ୍ ଅଛି, ଦୁଇଟା ଦିଆହେଇଛି।
କ୍ୟାମେରା ଆଉ ସେଠି ଯାଉନାହିଁ।
କ୍ୟାମେରା ଜୁମ୍ ହେଉଛି ନା ଟିକେ ତାଙ୍କ ଟିକେ।
ଏ ମୁଣ୍ଡ ଗୁଡ଼ା ଦେଖୁଛ ନା ଗାଡ଼ି ଉପରେ?
ସାର୍ ଦେଖାଯାଉଛି।
ଟିକେ
ମୁଁ ଆସୁଛି।
ହଉ, ଛୁଆମାନେ ଯେଉଁମାନେ ନ ଖାଇଛନ୍ତି ତାଙ୍କୁ ଖାଇତେ ଦେଇଦିଅ।